ଆମର ଆଜି ଜ୍ଞାନ ପ୍ରକାଶର ବାର୍ଷିକ ଉତ୍ସବ ଏଠାରେ କରାଯାଉଛି ଜୟଦେବ ଭବନରେ। ସାରା ଓଡ଼ିଶାରୁ ଖାଲି ଆସିନାହାନ୍ତି, ଆମର ସାରା ଇଣ୍ଡିଆରୁ ମଧ୍ୟ 20ଟା ଷ୍ଟେଟ୍ରୁ ସମସ୍ତେ ଆସିଛନ୍ତି ଏଠି ଆମର ଯେଉଁ କାର୍ଯ୍ୟକ୍ରମ ଯୋଗ ଦେବା ପାଇଁ। ତେଣୁ ଆମର ଯେଉଁ ଭାଷା, ସାହିତ୍ୟ, କଳା, ସଂସ୍କୃତି ଆମେ ଖାଲି ଓଡ଼ିଶାରେ ସୀମିତ ରଖିବାକୁ ଚାହୁଁନୁ, ମାନେ ସାରା ଭାରତ କ'ଣ, ଭାରତ ବାହାରେ ବି ଇଣ୍ଟରନ୍ୟାସନାଲ୍ ପ୍ରୋଗ୍ରାମ୍ ଆମର ଜ୍ଞାନ ପ୍ରକାଶ ହେଉଛି ଖାଲି ଓଡ଼ିଶାରେ ସୀମିତ ନାହିଁ, ସାରା ଦେଶରେ ପହଞ୍ଚି ସାରିଲାଣି, ସାରା ଦେଶ ବାହାରକୁ ମଧ୍ୟ ଗଲାଣି। ତେଣୁ ଆମେ ଆଜି ଯେଉଁ କାର୍ଯ୍ୟକ୍ରମ କରିଛୁ, ସେଇ ଯେଉଁ ଆମର ସମସ୍ତଙ୍କର ଯେଉଁ ଡାକିଛୁ ସାରା ଇଏରୁ, ତେଣୁ ସମସ୍ତେ ବହୁତ ଆମର ସାହିତ୍ୟ ପ୍ରତିଭାମାନଙ୍କୁ ସମର୍ପିତ କଲୁ। ଶିକ୍ଷା ଆମର ଆଜି ଖାଲି ପିଲାମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ହେଉଛି, ପିଲାମାନଙ୍କର ଯେଉଁ ତାଙ୍କର ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ହୁଏ, ଚିତ୍ରାଙ୍କନ ପ୍ରତିଯୋଗିତା, ଆମର ଜେନେରାଲ ନଲେଜ ଉପରେ ଡିବେଟ୍ ସବୁ ହୁଏ। ସେଇ ଯେଉଁ ଆଗରୁ ସବୁ ବର୍ଷ ସାରା ସେ କାର୍ଯ୍ୟକ୍ରମ ହେଉଥାଏ। ଆଜି ବାର୍ଷିକ ଉତ୍ସବରେ ସେଟା ଆମେ ତାକୁ ଫେଲିସିଟେଟ୍ କରୁ, ମାନେ ସମର୍ପିତ ପୁରସ୍କୃତ କରୁ ପିଲାମାନଙ୍କୁ। ପିଲାମାନଙ୍କ ସହିତ ସାହିତ୍ୟିକମାନଙ୍କୁ ମଧ୍ୟ, କବି ବନ୍ଧୁମାନଙ୍କୁ ମଧ୍ୟ ଆମେ ପୁରସ୍କୃତ କରୁ, ସମର୍ପିତ କରୁ। ଆମ ଭାଷା ସାହିତ୍ୟକୁ ଖାଲି ଭାଷା ସାହିତ୍ୟ ନୁହଁ, ଭାଷା ସାହିତ୍ୟ ବଞ୍ଚେଇ ରଖିବା ସହିତ ପିଲାମାନଙ୍କ ଏଜୁକେସନ୍, ଶିକ୍ଷା କେମିତି ଆଗକୁ ଯିବ, ପିଲାମାନେ କେମିତି ତାଙ୍କ ଜୀବନରେ ଉନ୍ନତି କରିବେ, କେମିତି ଆଜିକାଲି କମ୍ପିଟିସନ୍ ଯୁଗ, ସେ କମ୍ପିଟିସନ୍ ଯୁଗରେ ପିଲାମାନଙ୍କୁ କେମିତି ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ କରି ତାଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି ସେ ଟ୍ୟାଲେଣ୍ଟକୁ ପ୍ରକାଶିତ କରିପାରିବା, ସେଇ ହିସାବରେ ଆମେ ବହୁତ କାର୍ଯ୍ୟକ୍ରମ ଜ୍ଞାନ ପ୍ରକାଶ, ଯେହେତୁ ଶିକ୍ଷାଭିତ୍ତିକ ସଂଗଠନ ଏଇଟା, ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ ହେଉଛି, ସେଇଥିରେ ଆମେ କରୁଛୁ। ସେଥିପାଇଁ ସେଇଥିରେ ପିଲାମାନଙ୍କୁ ବହୁତ ପ୍ରୋତ୍ସାହିତ କରୁଛୁ। ଆପଣଙ୍କୁ କହୁଛୁ, ପିଲାମାନଙ୍କୁ ଆମକୁ କ'ଣ ଏଇ ଯେଉଁ କାର୍ଯ୍ୟକ୍ରମ ସାମିଲ କରାଯାଉ। ଆମେ ଯେତେ ଟେଷ୍ଟ କରୁଛୁ, ମାନେ କ'ଣ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ କରୁଛୁ, ସାମିଲ କରୁଛୁ। ଆଜି ମଧ୍ୟ ବହୁତ ପିଲା ଖୁସି, ବହୁତ ଖୁସି, ଯେହେତୁ କୋଣ ଅନୁକୋଣରୁ, ଆମର ସାରା ଭାରତରୁ କୋଣ ଅନୁକୋଣରୁ, ଆମ ଓଡ଼ିଶାରୁ ବହୁତ ଲୋକ ଆସିଛନ୍ତି। ଆଉ ବହୁତ ଆମର ଫୁଲ୍ ହେଇଯାଇଥିଲା ପୁରା ଜୟଦେବ ଭବନରେ, ଗୋଟେ ଗୋଟେ ସିଟ୍ ଫାଙ୍କା ନଥିଲା। ସେଥିପାଇଁ ବହୁତ ବହୁତ ଖୁସି ଆମେ ଅନୁଭବ କରୁଛୁ, ବହୁତ ଆନନ୍ଦ ଅନୁଭବ କରୁଛୁ। ଆପଣମାନଙ୍କୁ ବହୁତ ଧନ୍ୟବାଦ, ଆପଣମାନେ ଆଜି ଏଠି ପହଞ୍ଚି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।